ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆସି ବର୍ତ୍ତମାନ ମୁଁ ପହଞ୍ଚିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଲି। ଏଇଟା ହେଲା ତିନି ମୁହାଣୀ। I love you Kendrapara government ତରଫରୁ ଯେଉଁଟା କରାହେଇଛି, I love you Kendrapara. ତିନି ମୁହାଣୀ ଅଛି। ଏଠି ଷ୍ଟାଚ୍ୟୁଟା ବି ଅଛି ଆପଣଙ୍କର କାହାର? ଜାନକୀ ବଲ୍ଲଭ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ଷ୍ଟାଚ୍ୟୁ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ କୌଣସି ବସ୍ ତ ନାହିଁ ଯିବା ପାଇଁ ରାଜନଗର, ରାଜକନିକା, ଆଳି। ପାଖକୁ ପାଖ, ପାଖକୁ ପାଖ, ପାଖକୁ ପାଖ ଆସିବେ। ବହୁତ ଲୋକ ତ ଅପେକ୍ଷା କରିଛନ୍ତି। ତାପରେ ଆପଣଙ୍କର ଏ ବସ୍ ବି ଚାଲିଛି, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ବି ଚାଲିଛି। ଦେଖନ୍ତୁ, ଗୋଟେ ଶୌଚାଳୟ ହେଇଛି, ଶୌଚାଳୟ ହେଇଛି କେନ୍ଦ୍ରାପଡ଼ାରେ, କିନ୍ତୁ କିଛି କାମକୁ ନୁହଁ। ଯେଉଁ ଶୌଚାଳୟର ଅବସ୍ଥା, ଶୌଚାଳୟର ଅବସ୍ଥା ଦେଖନ୍ତୁ। ନୂଆ ନୂଆ ସବୁ ଯେମିତି କହନ୍ତି ସୁନ୍ଦର, ତାପରେ ସବୁ ବାନ୍ଦର। ବର୍ତ୍ତମାନ ଏ ଶୌଚାଳୟର ଅବସ୍ଥା ସେୟା। ଯାତ୍ରୀ ବିଶ୍ରାମାଗାର ଗୋଟେ କୁହାହେଇଛି ତ ଅପୋଜିଟ୍ ସାଇଡ଼୍ରେ ନାହିଁ। ଆପଣଙ୍କର ପଟ୍ଟାମୁଣ୍ଡାଇରୁ ଯେତେବେଳେ ଆପଣ ଯାଉଛନ୍ତି କଟକ, ବାଁ ପଟକୁ ଗୋଟେ ଯାତ୍ରୀ ବିଶ୍ରାମାଳୟ ଅଛି, ହେଲେ ଡାହାଣ ପଟକୁ ଖାଲି ଦୋକାନ। ବରା ସିଙ୍ଗଡ଼ା କେଉଁ ହିସାବରେ ଧରା ହେଇଛି ଦେଖନ୍ତୁ। ବର୍ତ୍ତମାନ ରୋଗ ବ୍ୟାଧି ବାହାରିଲାଣି, କିନ୍ତୁ ବରା ସିଙ୍ଗଡ଼ା ସବୁ ତିଆରି ହେଇଛି, କିନ୍ତୁ ତା ଉପରେ କିଛି ଗୋଡ଼ା ହେଇନି। ଏ ହେଲା କେନ୍ଦ୍ରାପଡ଼ା। ଆକୁ କୁହନ୍ତି ଅଧା ମଣିଷ ଅଧା ଘୋଡ଼ା। ଏଠି ଅଧା ମଣିଷ ଅଧା ଘୋଡ଼ା। ଇଏ ହେଲା କେନ୍ଦ୍ରାପଡ଼ା। ବର୍ତ୍ତମାନ ଯାହା ଖବର ମିଳୁଛି, ଯାଜପୁର ସାଇଡ଼୍ରେ ସବୁ ଫାଷ୍ଟଫୁଡ଼୍ ଦୋକାନ ବନ୍ଦ, କିନ୍ତୁ କେନ୍ଦ୍ରାପଡ଼ାରେ ଖୋଲା ଚାଲିଛି। ହଇଜା ବ୍ୟାପୁଛି। ତିନି ମୁହାଣୀ, ତିନି ଆଡ଼କୁ ମୁହଁ। ଏପଟରେ ଦେଖନ୍ତୁ, ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ଆପଣଙ୍କ କଟକ ସାଇଡ଼ରୁ ଆସିଲେ ଏପଟେ ପଟ୍ଟାମୁଣ୍ଡାଇ ସାଇଡ଼କି ଯିବେ, ଗୋଟାଏ ମୁହଁ। ଏପଟେ ସାଇଡ଼ ଗଲେ କେନ୍ଦ୍ରାପଡ଼ା ଭିତରକୁ ଯିବେ। ସେଇଥିପାଇଁ ଆ ନାଁ ହେଲା ତିନି ମୁହାଣୀ। ତିନିଟା ମୁହଁ ଅଛି, ତିନି ମୁହାଣୀ।